ଦେଖ, ଏଇଟା ତମକୁ ମୁଁ କହିଲି କ'ଣ ନିଆଯାଇଛି? ସଲଫ୍ୟୁରିକ୍ ଏସିଡ୍ର ଦ୍ରବଣ। ସଲଫ୍ୟୁରିକ୍ ଏସିଡ୍ର କ'ଣ ହେଇଛି? ନିଶ୍ଚିତ ଭାବରେ ଜଳ ସହ ମିଶେଇକି ସଲଫ୍ୟୁରିକ୍ ଏସିଡ୍କୁ ନିଆଯାଇଛି। ଦ୍ରବଣ ପ୍ରସ୍ତୁତ କରୁଛନ୍ତି ମାନେ ଜଳ ସହ ମିଶାଉଛନ୍ତି। ମିଶେଇକି କ'ଣ କଲା? ସଲଫ୍ୟୁରିକ୍ ଏସିଡ୍ର ଦ୍ରବଣ ନିଆଗଲା। ଏକ୍ୟୁର ଅର୍ଥ ଦ୍ରବଣ ଆମେ ଜାଣିଛନ୍ତି, ବୁଝିଲ? ଏ ଯେଉଁ ଦ୍ରବଣ ନିଆଗଲା, ଯେତେବେଳେ ଆକୁ ବିଦ୍ୟୁତ ପଠା ବା କରେଣ୍ଟ ଛଡ଼ା ହେବାକୁ, ମୁଁ କହିଥିଲି ଆମର ଗୋଟେ ଏନୋଡ୍ ରହୁଛି, ଗୋଟେ କ୍ୟାଥୋଡ୍ ରହୁଛି। ପ୍ଲସ୍ଟା ଏନୋଡ୍ ନା ମାଇନସ୍ଟା anode? Plus anode, minus cathode. ତାହେଲେ ଯେତେବେଳେ ବିଦ୍ୟୁତ ବିଶ୍ଳେଷଣ କରାହବ, ଜଳ ଭାଙ୍ଗିଯିବ। ଜଳର ସଂକେତ
H2O।
ଆକୁ ଯେତେବେଳେ ବିଦ୍ୟୁତ ବିଶ୍ଳେଷଣ ହବ, ଇଏ କ'ଣ ହବ? H2 plus ଭାଙ୍ଗିବ। ଏ ଯୋଉ H2 ହଉଛି, H ଟା ସବୁବେଳେ ପ୍ଲସ୍, ଓଟା ସବୁବେଳେ କାହିଁକି ଆମେ ଜାଣିଛନ୍ତି, ଜଣେ ଇଲେକ୍ଟ୍ରନ ଦିଏ, ଜଣେ ଇଲେକ୍ଟ୍ରନ ନିଏ, ହେଲାନି?
ମାଇନସ୍। ନିଏ।
ଇଏ ନେଇଥିବାରୁ ତା ପାଖରେ ଅଧିକ ଅଛି, ଇଏ ଦେଇଥିବାରୁ ତା ପାଖରେ କମ୍ ଅଛି। ଇଏ ପ୍ଲସଟା ସବୁବେଳେ କ୍ୟାଥୋଡରେ ଆସିବ ନା ଏନୋଡରେ ଆସିବ?
କ୍ୟାଥୋଡ।
କ୍ୟାଥୋଡ। ପ୍ଲସଟା କୋଉଠି ହେବ ସବୁବେଳେ?
କ୍ୟାଥୋଡ।
କ୍ୟାଥୋଡରେ ଆସିବ। ମାଇନସଟା ସବୁବେଳେ ଏ ଯୋଉ ଅକ୍ସିଜେନଟା ବାହାରୁଛି, କୋଉଠି ବାହାରିଲା?
ଏନୋଡ।
ଆମର ଏନୋଡରେ ବାହାରିଲା। ଅକ୍ସିଜେନଟା କୋଉଠି ବାହାରିଲା?
ଏନୋଡ।
ଏନୋଡରେ ବାହାରିଲା। ଅକ୍ସିଜେନ ବାହାରିଲା ବେଳକୁ ଏଇଠି କିଏ ଅଛି ନା ଏଇଟାକୁ ନିଆଯାଇଛି, ଆଲୁମିନିୟମର ପାତଟା ନିଆଯାଇଛି। କୋଉଟା ନେଇଛି?
ଆଲୁମିନିୟମ।
ଏ ଅକ୍ସିଜେନଟା ତା ବାଟ ଦେଇକି ଆସିଲା ବେଳକୁ ସିଏ କ'ଣ କରିବ? ଆ ସହିତ ରାସାୟନିକ ପ୍ରତିକ୍ରିୟା କରିକି, ଏ ଜାଗାରେ ରାସାୟନିକ ପ୍ରତିକ୍ରିୟା କରିକିରି ସିଏ କ'ଣ କରିବ? ଆ ଉପରେ ଗୋଟେ ଆବରଣ ତିଆରି କରିବ। ଆଲୁମିନିୟମ ଅକ୍ସାଇଡ୍ କ'ଣ ତିଆରି କରିବ? ଆବରଣ ତିଆରି କରିବ, ଯାହାଫଳରେ କି ଭିତରେ ଥିବାର ଆଲୁମିନିୟମରେ ସିଏ ସୁରକ୍ଷିତ ହେବ, ସିଏ ଆଉ ନଷ୍ଟ ହେବ ନାହିଁ। ବୁଝିଲ? ଏ ପ୍ରକ୍ରିୟା କ'ଣ କୁହାଯାଏ ଆମର? କୋଉ ପ୍ରକ୍ରିୟା ହେଲା?
ଏନୋଡାଇଜିଂ।
ଏନୋଡାଇଜିଂ
ପ୍ରକ୍ରିୟା।
ବୁଝିଲ? ଏନୋଡାଇଜିଂ ପ୍ରକ୍ରିୟାରେ ଗୋଟେ ଧାତୁର ତାର ଅକ୍ସାଇଡର ଆବରଣ ତା ଉପରେ ଦିଆଯାଏ। କାହିଁକି? ସେ ଧାତୁଟାକୁ ସଂରକ୍ଷଣ କରି ରଖିବା, ଧାତୁଟା ନଷ୍ଟ ହେବନି ବୋଲି ତା ପାଇଁ ଗୋଟେ ଆବରଣଟି ଦିଆଯାଏ।